ମରୁଡ଼ି ଘୋଷଣା ନେଇ ଆଉ ଫସଲ କଟା ରିପୋର୍ଟକୁ କରାଯିବନି ଅପେକ୍ଷା। ଲଗାତାର 3 ସପ୍ତାହରେ 50%ରୁ କମ୍ ବର୍ଷା ହେଲେ ଘୋଷଣା ହେବ ଶୁଷ୍କ ଅଞ୍ଚଳ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ଧଳସାମନ୍ତ ସହଯୋଗୀଙ୍କ ଘରେ ଇଡିର ରେଡ୍। ଡି ବ୍ରଦର୍ସଙ୍କ 3 ଜଣ ସହଯୋଗୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ସମ୍ପତ୍ତି ଆକଳନ ପାଇଁ ଇଡି ରେଡ୍ କରିଥିବା ସୂଚନା। ଛାତ୍ର ସଂସଦ ନିର୍ବାଚନକୁ ନେଇ ଭୁବନେଶ୍ୱର ଦେବରାୟ କଲେଜରେ ଉତ୍ତେଜନା। ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ। ଏଣେ ସରିଲା What I Stand For meeting, କାଲି ମତଦାନ। ଜଷ୍ଟିସ୍ ସିଆର୍ ଦାସଙ୍କ ଘରେ ସିବିଆଇ ପଶିବା ଘଟଣା। ଦାଏର ପିଆଇଏଲ୍ ଉପରେ କେନ୍ଦ୍ର, ରାଜ୍ୟ, ସିବିଆଇ ଓ ପ୍ରତିପକ୍ଷଙ୍କୁ କାରଣ ଦର୍ଶାଇବାକୁ ହାଇକୋର୍ଟଙ୍କ ନୋଟିସ୍। 16ରେ ପରବର୍ତ୍ତୀ ଶୁଣାଣି। ଗଞ୍ଜାମ ଛତ୍ରପୁରରେ ବିଜେଡି କାଉନସିଲର ହତ୍ୟା ମାମଲା। 8 ଅଭିଯୁକ୍ତଙ୍କୁ ଗିରଫ କଲା ଗଞ୍ଜାମ ପୋଲିସ। ମାରଣାସ୍ତ୍ର ସହ ବାଇକ୍ ଓ କାର୍ ଜବତ। 4 ଜଣଙ୍କୁ ରିମାଣ୍ଡରେ ନେବ ପୋଲିସ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ ଝାଡ଼ାବାନ୍ତିର ପ୍ରକୋପ। 2 ଦିନରେ ଗଲାଣି 4 ଜଣଙ୍କ ଜୀବନ। କୁତିଗୁଡ଼ା ଗାଁରେ ପହଞ୍ଚିଲା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଭ୍ୟାନ୍। ଏବଂ ସମ୍ବଲପୁରରେ ଲୋକାର୍ପିତ ହେଲା ରାଜ୍ୟର ଦ୍ୱିତୀୟ ପ୍ଲାନେଟୋରିୟମ। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଅନ୍ୟାନ୍ୟ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ।